ଚାଲନ୍ତୁ ଯିବା ଛାତ ଉପରକୁ ଆଉ ରୋଷେଇ କରିବା ଆଜି ଚୁଲିରେ। ଚୁଲିରେ ରୋଷେଇ କଲେ ଖାଇବା ଟେଷ୍ଟି। ତାପରେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରାଚୀ ଆପଣମାନଙ୍କୁ welcome କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ମିନ୍ସ ସକାଳୁ ତ ବ୍ରେକଫାଷ୍ଟ ହେଇସାରିଲାଣି, ତ ଏବେ ଟିକେ ଶୀତ ପଡ଼ିଯାଇଛି ଭଲ କି, ତ ସେଥିପାଇଁ କିଚେନରେ କାମ କରିବା ଟିକେ କଷ୍ଟ ହେଇଯାଉଛି। ତ ସେଇଥିପାଇଁ ବାପା ଆମର ଗୋଟେ ଚୁଲି ନେଇକି ଆସିଛନ୍ତି। ତ ଛାତ ଉପରେ କାଲି ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା, ଚୁଲିରେ ଗୋଟେ ଭଜା ହେଇଥିଲା, ମାନେ ଯେଉଁ ଶିମ୍ବ, ଫୁଲକୋବି, ଆଳୁ ଏସବୁ ପକେଇକିନା ଗୋଟେ ସୋରିଷ ମସଲା ଦେଇକି ଗୋଟେ ଭଜା ହେଇଥିଲା। ସେଟା ତ ବହୁତ ବଢ଼ିଆ ହେଇଥିଲା। ତ ସେଇଥିପାଇଁ ଆଜି ସମସ୍ତଙ୍କ ମନ ଲାଗିଯାଇଛି। ଆଜି ସକାଳୁ ସକାଳୁ ସବୁ ଛାତ ଉପରେ ବସିଛନ୍ତି। ବ୍ରେକଫାଷ୍ଟ ବି ଆଜି ସକାଳେ ହେଲା ଛାତ ଉପରେ, ମାନେ ଚୁଲିରେ ରୋଷେଇ ହେଲା। ତ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଭାତଟା ଅଲରେଡ଼ି ଉପରେ ବସି ସାରିଛି। ତ ମାଛ ଭଜା ହେବ ଆଉ ତରକାରୀ ବି I think ହେବ। ତ ଦେଖିବା ଆଜିର ଭିଡ଼ିଓଟାରେ କ'ଣ କେମିତି ରହୁଛି। ଆଜି ଚୁଲିରେ ରୋଷେଇ କରିବା, ତାର ଗୋଟେ ଏକ୍ସପିରିଏନ୍ସ ମଜା ଅଲଗା ନେବା। ଏମିତି ତ ମାଛ ତରକାରୀର ରେସିପି ବହୁତ ସାରା ଅଛି ମୋ ଚ୍ୟାନେଲରେ, ବଟ୍ ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ ଏଇଆ ଯେ ଆଜି ଆମେ ଚୁଲିରେ ମାଛ ତରକାରୀ ବନେଇବା, ମାଛ ଭଜା ବନେଇବା, ମାଛ ତରକାରୀ ତାପରେ ବନେଇବା। ତ ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି ଛାତ ଉପରକୁ। ମାଛ ଆଉ ବାପା ଟିକେ ଚିଙ୍ଗୁଡ଼ି ବି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସଫା କରିକିନା ସେସବୁ ହଳଦୀ, ଲୁଣ, ନର୍ମାଲ୍ ଯେମିତି ଆମର ଗୋଳା ହୁଏ ସେମିତି ଗୋଳେଇକି ମୁଁ ଛାତ ଉପରକୁ ନେଇଯିବି। ସେସବୁ ଆଉ ଦେଖାଉନି, ବାସ୍ ଖାଲି ମାଛ ଆଉ ଚିଙ୍ଗୁଡ଼ିଟା ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ। ତ ଏଇଠି ରହିଗଲା ଆମର ମାଛ, ଆଉ ଏଇ ଯେଉଁ ବଡ଼ ଚିଙ୍ଗୁଡ଼ି, ଏଇଥିରୁ ବାପା ଗୋଟେ କେତେ ଟିକେ ଆଣିଛନ୍ତି। ତ ଏବେ ମାଛ ଧୁଆଧୁଇ କାମ ସରିଯାଇଛି, ବାସ୍ ମସଲାଟା ବି ରେଡ଼ି କରିବା, ଯେଉଁଥିପାଇଁ ନର୍ମାଲ୍ ମୁଁ ଆଜି କିନ୍ତୁ ସୋରିଷ ମସଲାରେ ବିଲକୁଲ ବି ବନା ହେବନି, ପିଆଜ ମସଲାରେ। ତ ସେଇଥିପାଇଁ ଏଠି ପିଆଜ, ଅଦା ମୁଁ ନେଇନି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି ଆଉ ଟମାଟୋ ଆଜି ପକା ହେବନି, ଆଜି ଟିକେ ଆମ୍ବୁଲ ପକା ହେବ, ବାସ୍ ଏତିକି। ଆଉ ଆଳୁ ଏଠି ଟିକେ କାଟିକି ନିଆଯାଇଛି। ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ରୋଷେଇ କରିବା ଆଜି ଚୁଲିରେ। ତ ଏବେ ସାଙ୍ଗମାନେ ଆମେ ଛାତ ଉପରକୁ ଆସିଯାଇଛୁ। ତ ଛାତ ଉପରେ ମମି ତାର ପ୍ରିପାରେସନ୍ ଚଲେଇଛି ମାଛ ଭଜା ପାଇଁ। କରେଇ ବସିଯାଇଛି, କରେଇରେ ତେଲ ବି ପଡ଼ିଯାଇଛି। ଆଉ ଏପଟେ ମୁଁ ଦେଖେଇ ଦେଉଛି, ସିଏ ମସଲା ପାଇଁ ବି, ନା ମସଲା ନାହିଁ, ସରି, ମାଛ ଭଜା ପାଇଁ ତାଙ୍କର ପ୍ରିପାରେସନ୍ ଚଲେଇଲେଣି। ଆଉ ଆଗେ ମୁଁ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଇସାରିଛି। ସେଟା ବତୁରି ଦେବି କରେଇଟା।
କରେଇଟା ବତୁରେଇ।
ମମି, ଏ ଯେଉଁ ଚିଙ୍ଗୁଡ଼ି ନାହିଁ, ଏ ଚିଙ୍ଗୁଡ଼ିରୁ ଗୋଟେକୁ କାଠିରେ ଏମିତି ଫୁଡ଼ିକିନା ଏମିତି ତା ଭିତରେ ପୋଡ଼ିବି, ଦେଖିବା ଟିକେ କେମିତି ଲାଗିବ। ହଉ ଦେଖିବା। ଭାତଟା ବି ଆମର ଏଇ ମାଟି ହାଣ୍ଡିରେ ଆଜି ବସା ହେଇଥିଲା, ହେଇଯାଇଛି। ହଁ, କ'ଣ ପାଇଁ ଆମର ହବ ଭାତ ମାଟି ହାଣ୍ଡିରେ କ'ଣ ଅଛି, ଆମ ଇଚ୍ଛା, ଆମ ଚୁଲି, କିଏ କ'ଣ କହିବ। ତ ଯେପର୍ଯ୍ୟନ୍ତ ମାଛଟା ଭଜା ହେଉଛି, ଚାଲନ୍ତୁ ଦେଖିବା ଛାତ ଉପରେ ବାପା ସବୁ କ'ଣ କ'ଣ ଗଛ ଲଗେଇଛନ୍ତି। ଚାଲନ୍ତୁ।
I pray for my homies out there. Please God, give them strength. Please God. I pray.
ଆଉ ମାଛ ଭଜାର ଅପଡ଼େଟ୍ ବାସ୍, ଏବେ ଗୋଟେ ସାଇଡ଼୍ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମମି ଓଲଟେଇ ଦେବେ। ଗଛ। ଦେଖେଇ ଦେଉଛି ଆପଣମାନଙ୍କୁ, ତଳେ ଆମର ଲାଗିଛି ସଜନା ଗଛ ଏଇଟା, ଆଉ କଦଳୀ ଗଛ। କଦଳୀ ହେଇଛି ବି, କେତେଥର ବାହାରି ସାରିଲାଣି କଦଳୀ। ଆଉ ଏଇଟା ହେଉଛି ଆମ ଛାତ ଉପରୁ ଭ୍ୟୁ। ସେଇ ଦୂରରେ ଲିଙ୍ଗରାଜ ମନ୍ଦିର ବି ଦେଖାଯାଉଛି, କିନ୍ତୁ ଆପଣମାନଙ୍କୁ ସାୟଦ କ୍ୟାମେରାରେ ମୁଁ କ୍ୟାପଚର୍ କରିପାରୁନି, ନା ଦେଖାଯାଉନି। ତ ଏବେ ତ ଗରମ ଗରମ ମାଛ ଭଜା ଗୋଟେ ଭାରି ବାହାରିଗଲା। ତ ଇଚ୍ଛା ହେଲା ଟିକେ ଗରମ ଗରମ ଖାଇବା ପାଇଁ। ତ ଏଇଠି ଆମେ ସମସ୍ତେ ବସି ପଡ଼ିଛୁ, ମାଛ ଭଜା ଟିକେ ପିଆଜ ସବୁ ଲଗେଇ ଗୋଟେ ଖିଆ ହବ। ଆଉ ହଁ, ଲଙ୍କା ଅଛି, ତୁମେ ଟିକେ ଆଣ ତ ଖାଇଦେବା। ଆଉ ଗରମ ଗରମ ମାଛ ଭଜା।
ପୋହଳା ମାଛ ଭଜା କହୁନ।
ପୋହଳା ଏଇଟା କ'ଣ?
ପୋହଳା କ'ଣ ସେଟା? ମିକାଳି ଭଜା।
ମିକାଳି ମାଛ ଭଜା। ସେ ଲେମ୍ବୁଟା ଟିକେ ଟିକେ ଚିପୁଡ଼ି ଦେବା। ଗରମ ଗରମ ଭଜା ହେଉଥିବ, ଖାଇବା ମାଛ। ତ ମାଛ ଭଜା ଖାଇବା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଟିକେ ଚିଙ୍ଗୁଡ଼ି ଭାଜିଦେବା। ହଁ, ପକାଅ ମମି, ପକାଅ। ଓ ହେଲା, ଆଉ ଗୋଟେ ରଖିଥାଅ, ମୁଁ ଇଏ କରିବି। ଆଉ ହଁ, ମାନେ ଟିକେ ପୋଡ଼ିବାକୁ ଚେଷ୍ଟା କରିବି। ଅଙ୍ଗାର ତ ଅଛି, ଦେଖିବା। ପକେଇଦିଅ, ଖାଲି ଗୋଟେ ହିଁ ରଖ। ମାନେ ମମି କହିବା ଅନୁସାରେ ବାହାରେ ଟିକେ ଏମିତି ରୋଷେଇ କଲେ ପବନ ହେଉଛି, ବାହାରେ କରାହେଉଛି, ତ ଟିକେ ରୋଷେଇର ଟାଇଟନେସ୍ଟା ରହୁନି। ଚିଙ୍ଗୁଡ଼ି ଭଜାଟା ବି ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମର ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ତେଲ ତାତି ତ ଯାଇଥିଲା, ଜିରା ଟିକେ ପଡ଼ିଗଲା, ମସଲା ଟିକେ ପକା ହେଇଯିବ ଆଉ ବାସ୍। ତା ଭିତରେ ଆମ ବାପା ଗୋଟେ ବାଇଗଣ ଆଣି ପକେଇ ସାରିଲେଣି। କହିଲେ ବାଇଗଣ ବି ପୋଡ଼ା ହବ, ହବ ତ ହବ ଆଉ। ଏଠି ଆଳୁଟା ବି ଆମର ମସଲାରେ ପଡ଼ିଯାଇଛି, ଆଉ ଟିକେ କଷାକଷି ହବ, ତାପରେ ପାଣି ଟିକେ ଦିଆ ହବ, ପୁଣି ମାଛ ପଡ଼ିବ, ହେଇଗଲା ମାଛ ଝୋଳ ଆଉ କ'ଣ। ତ ଏଇଠି ଆମର ମସଲା ବହୁତ ଭଲସେ କଷି ହେଇଯାଇଥିଲା, ତାପରେ ପାଣି ଦିଆଯାଇଥିଲା, ପାଣି ବି ବଢ଼ିଆ ସେ ଫୁଟିଗଲାଣି। ଏବେ ସବୁ ମାଛ ଗୁଡ଼ାକ ଆମେ ପକେଇଦେବା। ତ ଏଇଠି ଆମର ମାଛ ତରକାରୀ ବନିକି ପୁରା ରେଡ଼ି। ଆଉ ବାବା, ଆଜି ଛାତ ଉପରେ ଚୁଲିରେ ରୋଷେଇ ହେବାର ଅନୁଭୂତିଟା ଭଲ ଲାଗିଲା?
କାଠ ଚୁଲି ରୋଷେଇ ଛାତ ଉପରେ, ତାର ମଜା ଯିଏ ଚାଖିବ ସେ ଜାଣିବ।
ଓହୋ, ତ ହେଇଗଲା ମାଛ ତରକାରୀ, ଭାତ, ବାଇଗଣ ଚକଟା, ଆଉ ଟିକେ ଭଜା ବି ହେଇଥିଲା ସକାଳେ, ଆଉ ଚିଙ୍ଗୁଡ଼ି ଭଜା। ଆଉ ସେଇଟା ମମିର, ମମି ତ ଖାଇବନି ଚିଙ୍ଗୁଡ଼ି, ମୁଁ ହିଁ ଖାଇବି। ତ ବାସ୍ ଟିକେ ଖାଇବା ପିଇବା କରିବା, କେମିତି କ'ଣ ଲାଗିଲା ମମି ତାର କହିବ। ମାନେ ତରକାରୀ ତ ସିଏ ହିଁ ବନେଇଛି।
ଅଲଗା ହିଁ ପୁରା ଟେଷ୍ଟ।
ଅଲଗା ପୁରା।
ସତରେ। ପୁରା କାଠ ଚୁଲି ରୋଷେଇ କି ଟେଷ୍ଟ। ଲଙ୍କା ଥିଲା, ସବୁ ସରିଗଲା କି?
ଲଙ୍କା ନାହିଁ।
ଦିଟା।
ଲେମ୍ବୁ ନେବ, ଲେମ୍ବୁ?
ହୁଁ।
ଦଉନ।
ମାନେ ସେଇ ମାଛ ତରକାରି ତଳେ ଗ୍ୟାସ୍ରେ ହେବ, ଟିକେ ଅଲଗା ଲାଗିବ।
କାଟିବି କି?
ଦଉନ, ପୁରାଟା ଦେବି, ଝିଅ ଖାଇବ।
କାଠ ଚୁଲିରେ କଲେ ଟିକେ ବାଇଗଣ ପୋଡ଼ା, ବାଇଗଣ ପୋଡ଼ାରେ ପୁରା ଜଣା ପଡ଼ୁଛି, ଯେଉଁ ମାନେ ଟିକେ ଅଙ୍ଗାର ଅଙ୍ଗାର ବାସ୍ନା ଆସୁଛି।
ମୁଁ ଅଳ୍ପ ଝୋଳରେ ଖାଇ ହେଇଗଲା ବା।
ଝୋଳ ପୁରା ମରିଯାଇଛି, ଭଲ ଲାଗୁଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ଏଣ୍ଡ କରିବା। ଏବେ ଖାଇବା। ତ ଆଜିର ଏଇ ଭିଡ଼ିଓଟା, ଛାତ ଉପରେ ଚୁଲିରେ ମାଛ ଝୋଳର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଇଦେବେ। ତ ମୁଁ ମିଶିବି ଆପଣଙ୍କୁ ଆଉ ଗୋଟେ ଏମିତି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye.
Bye.
ଚୁଲିରେ ରୋଷେଇ କଲେ ଖାଇବା ଟେଷ୍ଟି, ତାପରେ ଆମର କାମ ଚାଲିଛି। ଚୁଲିରୁ ପାଉଁଶ ବାହାରୁଛି, ସେଇଥିରେ ଯାଇକି ମଜା ହେଉଛି।